ଖବରକୁ ଆସିବା। ରାଉରକେଲାରେ ଠିକାଦାରଙ୍କୁ ଗୁଳିମାଡ଼ ଘଟଣା ପରେ ଉତ୍ତେଜନା। ଝିରିପାଣି ଥାନା ସମ୍ମୁଖରେ ରାସ୍ତା ଅବରୋଧ ହୋଇଛି। ରାସ୍ତା ଅବରୋଧ କରିଛନ୍ତି ଉଭୟ ପୁରୁଷ ଓ ମହିଳା। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ କରାଯାଇଛି। ଝିରିପାଣି ବ୍ରିଜ ନିକଟରେ ଗୁଳିମାଡ଼ର ଶିକାର ହୋଇଥିବା ଠିକାଦାରଙ୍କ ନାଁ ହେଉଛି ବାଞ୍ଛାନିଧି ତନ୍ତ୍ରୀ। ତାଙ୍କ ଡାହାଣ ଗୋଡ଼ରେ ବାଜିଛି ଏହି ଗୁଳି। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଝିରିପାଣି ବ୍ରିଜ ନିକଟରେ ଆଜି ସକାଳେ ଏହି ଘଟଣା ଘଟିଛି। ଘଟଣାସ୍ଥଳରେ ରାଉରକେଲା ଆଡିସନାଲ ଏସ୍ପି ଓ ସାଇଣ୍ଟିଫିକ ଟିମ୍ ତଦନ୍ତ କରୁଛନ୍ତି। ଅଭିଯୁକ୍ତକୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ଥାନା ଆଗରେ ରାସ୍ତା ଅବରୋଧ କରାଯାଇଛି ଠିକାଦାରଙ୍କୁ ଗୁଳିମାଡ଼ ଘଟଣାରେ। ଅଶୋକ ଦାସ ରହିଛନ୍ତି ଅଧିକ ତଥ୍ୟ ପାଇଁ। ଅଶୋକ, ସ୍ଥିତି ଟିକେ ପ୍ରଥମେ ଜାଣିବାକୁ ଚାହିଁବୁ ସେଠାକାର।
ଦେଖନ୍ତୁ ପ୍ରିୟଙ୍କା, ଗୋଟିଏ ପଟେ ଯେତେବେଳେ ଗୁଳିମାଡ଼ ହେଇଛି ଠିକାଦାର ବାଞ୍ଛାନିଧି ତନ୍ତୀଙ୍କ ଉପରେ, ତାଙ୍କୁ ତୁରନ୍ତ ନିଆଯାଇଛି ଆଇଜିଏଚ୍ ଏବଂ ତାଙ୍କୁ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯାଇଛି। ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଅଛି, ତେଣୁକରି ତାଙ୍କୁ ଆଇସିୟୁରେ ଭର୍ତ୍ତି କରି ଚିକିତ୍ସା କରାଯାଇଛି। ଅନ୍ୟପଟେ ଗୁଳିମାଡ଼ ପ୍ରତିବାଦରେ ଶତାଧିକ ମହିଳା ଏବଂ ପୁରୁଷ ଝିରିପାଣି ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ରାସ୍ତା ମଧ୍ୟ ଅବରୋଧ କରିଛନ୍ତି। ଏବଂ ଯୋଉ ସରକାରୀ ଜମିକୁ ନେଇ ବିବାଦ ଆଗରୁ ଲାଗି ରହିଥିଲା ଦୁଇ ପରିବାର ମଧ୍ୟରେ, ଗୋଟିଏ ପରିବାର ଯୋଉ ପୂର୍ବତନ ମହିଳା ସରପଞ୍ଚ ଉପାସୀ ଓରାମ ଏବଂ ଠିକାଦାର ବାଞ୍ଛାନିଧି ତନ୍ତୀଙ୍କ ପରିବାର ମଧ୍ୟରେ ସରକାରୀ ଜମିକୁ ନେଇ ବିବାଦ ଚାଲିଥିଲା ଏବଂ ସେଇ ବିବାଦକୁ ନେଇକି ଆଜି ସକାଳେ ଗୁଳିମାଡ଼ ହେଇଛି। ଏବଂ ଲୋକଙ୍କ ଦାବି, ଶତାଧିକ ମହିଳା ଏବଂ ପୁରୁଷଙ୍କ ଦାବି ଯେ ସେ ଯୋଉ କନଷ୍ଟ୍ରକ୍ସନ, ଯୋଉ ବାଉଁଶ ପୋତା ଯାଇଥିଲା ସରକାରୀ ବିବାଦୀୟ ଜମିରେ ଏବଂ ଯୋଉ ପୂର୍ବତନ ମହିଳା ସରପଞ୍ଚ ଉପାସୀ ଓରାମ ତାଙ୍କ ପରିବାର ପୋତିଥିଲେ, ସେ ବାଉଁଶକୁ ତୁରନ୍ତ ସେଇଠୁ ଉଚ୍ଛେଦ କରାଯାଉ ଏବଂ ତାହା ସରକାର ପ୍ରଶାସନ ତା ହାତକୁ ନଉ ସେ ସରକାରୀ ବିବାଦୀୟ ଜମିକୁ। ଅନ୍ୟପଟେ ଯୋଉ ଅଭିଯୁକ୍ତ ଯୋଉମାନେ ଅଛନ୍ତି, ଯୋଉମାନେ ଫେରାର ହେଇଯାଇଛନ୍ତି ଗୁଳିମାଡ଼ କରି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏଇ ଦୁଇଟି ଦାବି ନେଇ ଶତାଧିକ ମହିଳା ଏବଂ ପୁରୁଷ ଥାନା ସମ୍ମୁଖ ରାସ୍ତା ଅବରୋଧ କରିବା ସହ ଧାରଣା ଦେଇ ଦାବି ଉଠାଇଛନ୍ତି।
କେତେ ଜଣ ଅଭିଯୁକ୍ତ ରହିଛନ୍ତି, କେତେ ଜଣ ଆସିଥିଲେ, ଗୁଳିମାଡ଼ କରିଛନ୍ତି, ଏନେଇ ପୋଲିସ କଣ କହୁଛି?
ଦେଖନ୍ତୁ, ପୋଲିସ ଗୋଟିଏ କଥା କହିଛି ଏବଂ ଯୋଉ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ଏ ଗୁଳିମାଡ଼ ପଛରେ ପୂର୍ବତନ ମହିଳା ସରପଞ୍ଚ ଉପାସୀ ଓରାମ, ତାଙ୍କ ସ୍ୱାମୀ ଏବଂ ତାଙ୍କ ପୁତୁରାଙ୍କ ହାତ ଅଛି। ଯଦି ବା ସ୍ପଷ୍ଟ କରିନାହିଁ କୋଉମାନେ ଗୁଳିମାଡ଼ କରିଛନ୍ତି ପୋଲିସ, କିନ୍ତୁ ପରିବାରଙ୍କର ଅଭିଯୋଗ ଆଧାରରେ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ରାଉରକେଲା ପୋଲିସ ଛାନଭିନ ଆରମ୍ଭ।
କେଉଁଠି ଗୁଳିମାଡ଼ ହୋଇଥିଲା ଅଶୋକ, ଟିକେ ପ୍ରଥମେ ଜାଣିବାକୁ ଚାହିଁବୁ। କେଉଁଠାରେ ଗୁଳିମାଡ଼ ହୋଇଥିଲା, କେତେଟା ସମୟ ରହିଥିଲା, କେହି ପ୍ରତ୍ୟକ୍ଷଦର୍ଶୀ କେହି ସେଠି ଉପସ୍ଥିତ ଥିଲେ କି?
ଦେଖନ୍ତୁ, ପରିବାର ଲୋକେ ଏବଂ ପ୍ରତ୍ୟକ୍ଷଦର୍ଶୀ ପୂର୍ବରୁ କହିସାରିଛନ୍ତି ଯେ ପୋଲିସ ଆଗରେ ପୂର୍ବତନ ମହିଳା ସରପଞ୍ଚ ଉପାସୀ ଓରାମ, ତାଙ୍କ ସ୍ୱାମୀ ଏବଂ ତାଙ୍କ ପୁତୁରା ଏହି ଗୁଳିମାଡ଼ରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ପୋଲିସ ସେମାନଙ୍କ ନାଁ ସ୍ପଷ୍ଟୀକରଣ ଦଉନାହିଁ। ପରିବାର ଲୋକ ଏବଂ ପ୍ରତ୍ୟକ୍ଷଦର୍ଶୀ ନାଁ ଉପସ୍ଥାପନ କରିସାରିଛନ୍ତି, କିନ୍ତୁ ପୋଲିସ ସ୍ପଷ୍ଟ କରୁନାହିଁ ଯେ କୋଉମାନେ ଗୁଳିମାଡ଼ କରୁଛନ୍ତି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଶତାଧିକ ମହିଳା ପୁରୁଷ ଥାନା ଆଗରେ ଧାରଣା ଦେଇଛନ୍ତି, ରାସ୍ତା ରୋକ କରିଛନ୍ତି। ଏଇଥିପାଇଁ ଯୋଉ ସରକାରୀ ଜମି, ଯୋଉ ବିବାଦ ଜମି ଉପରେ ଗୁଳିକୁ ନେଇ ଗୁଳିକାଣ୍ଡ ହେଇଛି, ତୁରନ୍ତ ସେଇ ବିବାଦ ଜମି ପ୍ରଶାସନ ତା ହାତକୁ ନଉ ଏବଂ ଯୋଉମାନେ ଅଭିଯୁକ୍ତ ଅଛନ୍ତି, ଗୁଳିମାଡ଼ ପଛରେ ଅଛନ୍ତି, ଗୁଳିମାଡ଼ କରୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ପ୍ରିୟଙ୍କା।
ଅଶୋକ, ଆଡିସନାଲ ଏସପି କୁହନ୍ତୁ, ସାଇଣ୍ଟିଫିକ ଟିମ୍ ତଦନ୍ତ ତ ଆରମ୍ଭ କରିସାରିଛନ୍ତି, ଅଭିଯୁକ୍ତକୁ ଧରିବା ପାଇଁ କିଭଳି ପ୍ରୟାସ ରହିଛି ସେ ନେଇ କଣ କହୁଛି ପୋଲିସ?
ଦେଖନ୍ତୁ, ଆଡିସନାଲ ଏସପିଙ୍କ ସହିତ ଆମେ କଥା ହେଇଥିଲୁ। ଯେହେତୁ ପରିବାର ଲୋକେ ନାଁ କହି ସାରିଛନ୍ତି କୋଉମାନେ ଗୁଳିମାଡ଼ କରିଛନ୍ତି, ତେଣୁକରି ପୋଲିସକୁ ଆଉ ତଦନ୍ତ କରିବା ପାଇଁ ବେଶୀ କଷ୍ଟ ପଡୁନାହିଁ। କିନ୍ତୁ ପୋଲିସ ପାଇଁ ଏହା ଚ୍ୟାଲେଞ୍ଜ ହେଇଛି ଯେ ଗୁଳିମାଡ଼ କରିବା ପରେ ଯୋଉ ଅଭିଯୁକ୍ତ ମାନେ ଯୋଉ ଫେରାର ହେଇଯାଇଛନ୍ତି, ସେ ଫେରାର ଅଭିଯୁକ୍ତ ମାନଙ୍କୁ କିଭଳି ଭାବରେ ଧରାଯିବ ତାହାକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିଦେଇଛି। ଏବଂ ଗୋଟିଏ କଥା ମୁଁ କହିଦଉଛି ପ୍ରିୟଙ୍କା ଯେ ରଘୁନାଥପାଲି ପୋଲିସ, ସେକ୍ଟର 19 ପୋଲିସ, ସେକ୍ଟର 3 ପୋଲିସ ଏବଂ ଝିରପାଣି ପୋଲିସ ମିଳିତ ଭାବରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏବଂ ଏହି ଟିମ୍ ଅଭିଯୁକ୍ତଙ୍କୁ ଧରିବା ପାଇଁ ସମସ୍ତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ସାରିଛି। ପ୍ରିୟଙ୍କା।
ବିଲକୁଲ, ସମସ୍ତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇ ସାରିଛି। ଟିମ୍ ଗୋଟେ ପ୍ରସ୍ତୁତ ହୋଇଛନ୍ତି ଯେଉଁମାନେ କି ଅଭିଯୁକ୍ତକୁ ଖୋଜୁଛନ୍ତି। ଅଭିଯୁକ୍ତକୁ ଧରିବା ପାଇଁ ଗୋଟେ ପ୍ରକାର ଚେଷ୍ଟା ଜାରି ରହିଛି। ଇଏ ଠିକାଦାରଙ୍କୁ ଗୁଳିମାଡ଼ ଘଟଣାରେ ବର୍ତ୍ତମାନ କିନ୍ତୁ ରାସ୍ତା ଅବରୋଧ କରାଗଲାଣି। ସ୍ଥିତି ଟିକେ ଗମ୍ଭୀର ହେବା ଲାଗିଲାଣି। ଯଥାଶୀଘ୍ର ଅଭିଯୁକ୍ତକୁ ଧରିବା ଏଠି ଆବଶ୍ୟକ ରହୁଛି। ପୋଲିସ ମଧ୍ୟ ନିଜ ତରଫରୁ ଉଦ୍ୟମ ଜାରି ରଖିଛି। ଯାହାଙ୍କୁ ମାଡ଼ ହେଇଛି, ଗୁଳି ମାଡ଼ ହେଇଛି, ବାଞ୍ଛାନିଧି ସେ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ବର୍ତ୍ତମାନ ରହିଛି, ସେ ଚିକିତ୍ସିତ ହେଉଛନ୍ତି। ରାଉରକେଲାରେ ଏଭଳି ଗୋଟେ ଘଟଣା ଘଟି ସାରିଛି। ଅଭିଯୁକ୍ତକୁ ଗିରଫ ଦାବିରେ ଝିରିପାଣି ଥାନା ଆଗରେ ରାସ୍ତା ଅବରୋଧ ହୋଇଛି। ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ଠିକାଦାରଙ୍କୁ ଗୁଳିମାଡ଼ ଘଟଣାରେ ଥାନା ଆଗରେ ରାସ୍ତା ଅବରୋଧ କରାଯାଇଛି। ଉତ୍ତେଜନା ଟିକେ ଦେଖିବା।
କୁ ମଧ୍ୟ ମିଳୁଛି। ଧୀରେ ଧୀରେ ଲୋକମାନେ ଟିକେ ଉତ୍ତେଜିତ ହେବାରେ ଲାଗିଲେଣି, କାରଣ ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯାଉ ଏ ଦାବି ବର୍ତ୍ତମାନ ରଖାଯାଉଛି। ଜିରିପାଣି ବ୍ରିଜ ନିକଟରେ ଗୁଳିମାଡ଼ର ଶିକାର ହୋଇଥିବା ଠିକାଦାରଙ୍କ ନାଁ ହେଉଛି ବାଞ୍ଛାନିଧି ତନ୍ତ୍ରୀ। ତାଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଛି, ଯାହା କୁହାଯାଉଛି ପୂର୍ବ ଶତ୍ରୁତା ରହିଥିଲା ଏବଂ ପରିବାର ଲୋକ ମଧ୍ୟ ଏନେଇ ଅଭିଯୋଗ କରିସାରିଛନ୍ତି, ନାଁ ମଧ୍ୟ କରିସାରିଛନ୍ତି କେଉଁମାନେ ଅଭିଯୁକ୍ତ ରହିଛନ୍ତି, ଆଉ ସେମାନଙ୍କର ଅଭିଯୋଗକୁ ଆଧାର କରି ହିଁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯଥାଶୀଘ୍ର କିଭଳି ଭାବେ ଅଭିଯୁକ୍ତ ଧରା ପଡ଼ିବେ, ତାଙ୍କୁ ଗିରଫ କରାଯିବ, ସେ ନେଇ ବିଭିନ୍ନ ଜାଗାରେ ବର୍ତ୍ତମାନ ଖୋଜା ଚାଲିଛି। ଗୋଟେ ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଆଉ ଏ ଟିମ୍କୁ ନେଇ ହିଁ ତଦନ୍ତ ଆଗକୁ ବଢୁଛି। ଯଥାଶୀଘ୍ର କିଭଳି ଅଭିଯୁକ୍ତକୁ ଧରାଯିବ ସେ ପ୍ରୟାସ ଜାରି ରଖିଛି ପୋଲିସ।